ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୋୟାବିନ୍ର ଏକ ରେସିପି। ସୋୟାବିନ୍କୁ ଏଠି ଆମେ ଅଧଘଣ୍ଟା ଯାଏ ପାଣିରେ ଭିଜେଇ ରଖିଥିଲେ। ଦେଖନ୍ତୁ, ସବୁ ଭଲ ଭାବରେ ଆମର ଭିଜି ଯାଇଛି ସୋୟାବିନ୍। ତାକୁ ଏବେ ଭଲ ଭାବରେ ଆମେ ଚିପୁଡ଼ି ବାହାର କରିନେବା। ଦେଖନ୍ତୁ, ସବୁ ସୋୟାବିନ୍ ଆମେ ଏଠି ବାହାର କରିନେଇଛୁ। କଢ଼େଇ ବସେଇ ଦେଇଥିଲୁ, କଢ଼େଇ ଆମର ଗରମ ହୋଇଆସିଲାଣି। ଏଥିରେ ଆମେ ଅଳ୍ପ ତେଲ ପକାଇବା। ତେଲ ଗରମ ହେବା ପରେ ଏଥିରେ ଆମେ ରଖିଥିବା ସୋୟାବିନ୍କୁ ପକାଇବା। ସ୍ୱାଦ ଅନୁସାରେ ଲୁଣ, ଏସବୁ ଭଲ ଭାବରେ ଆମେ ଭାଜି ଆଣିବା। ତା ମଝିରେ ଚାଲନ୍ତୁ ବେଟର ରେଡ଼ି କରିବା। ଗୋଟେ ପାତ୍ରରେ ଆମେ ଅଳ୍ପ ବେସନ, ଗୋଟା ଜିରା ଅଳ୍ପ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ପାଣି ଦେଇ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ସବୁ ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏହା ମଧ୍ୟରେ ଆମର ସୋୟାବିନ୍ ବି ହୋଇ ଆସିଲାନି। ଏବେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ସୋୟାବିନ୍ ବାହାର କରିସାରିଲା ପରେ ଆମେ ଚାଉମିନ୍ ଷ୍ଟିକ୍ରେ ଏମିତି ଗୋଟେ ଗୋଟେ କରି ସୋୟାବିନ୍କୁ ପ୍ରଥମେ ଭଲ ଭାବରେ ସବୁ ଫୋଡ଼ି ନେବା। ଆପଣ ଚାହିଁଲେ ଏଠି କୁଞ୍ଚିରେ ବି ଆପଣ ଦେଇପାରିବେ। ଦେଖନ୍ତୁ, 3ଟା, 4ଟା, 5ଟା କରି ଆମେ ଏମିତି ସବୁ ଭଲ ଭାବରେ ଫୋଡ଼ି ସଜେଇ ନେଇଛୁ। ଏବେ ବେସନରେ ଆମେ ଫୋଡ଼ା ହେଇଥିବା ସୋୟାବିନ୍ ପକାଇ ଏମିତି ରେଡ଼ି କରିନେବା। ଦେଖନ୍ତୁ, କଢ଼େଇରେ ଆମେ ବସେଇ ଦେଇଥିଲୁ। ତେଲ ଗରମ ହେବା ପରେ ଆମେ ଯେଉଁ ରଖିଥିଲେ ରେଡ଼ି କରି, ତାକୁ ଏବେ ଗୋଟେ ଗୋଟେ କରି ବେସନରେ ବୁଡ଼ି ଫ୍ରାଏ କରିବା। ଏମିତି ଦେଖନ୍ତୁ, ଆମେ ସବୁଠି ଦେଇ ଦେଇଛେ। କିଛି ସମୟ ହୋଇ ଆସିଲାନି, ଏବେ ତାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଏଠି ହୋଇ ଆସିଲାନି। ଆମେ ତାକୁ ଗୋଟେ ଏବେ ପ୍ଲେଟ୍କୁ ବାହାର କରିନେବା। ବାକି ସବୁ ବି ଅଛି, ଏମିତି ତାକୁ ଆମେ ପ୍ରଥମେ ବେସନରେ ବୁଡ଼େଇ ତେଲରେ ଫ୍ରାଏ କରି ଆଣିବା। ଦେଖନ୍ତୁ, ଏଠି ଆମର ହୋଇ ଆସିଲାନି। ଏସବୁକୁ ଆମେ ବାହାର କରିନେବା। ଦେଖନ୍ତୁ, ଟମାଟୋ ସସ୍ ଦେଇ ଆମେ ଏଠି ସଜେଇ ଦେଇଛେ। ସୋୟାବିନ୍ର ଷ୍ଟିକ୍ ପକୋଡ଼ା ଏଠି ଆମର ରେଡ଼ି ହୋଇଯାଇଛି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।